ପ୍ରଦାନ କରିବେ ସେଇ ସୁଶାନ୍ତ ଅଗ୍ନିହୋତ୍ରୀ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ପ୍ରଭୁଙ୍କର ଆଜି ଏ ଦିବ୍ୟ ସୁନାବେଶ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବଳଙ୍କାରଯୁକ୍ତಂ ନବଘନରୁଚିରଂ ସଂଯୁକ୍ତଂ ଚଗ୍ରଜେନಂ ଭଦ୍ରା ଆୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ଦେବ ବନ୍ଦ୍ୟಂ ଦେବାନାଂ ସାରମେଶಂ ସୁଜନ ପରିବୃତಂ ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଜି ଏଇ ଶୁଭ ମୁହୂର୍ତ୍ତରେ, ଏ ଶୁଭ ଦିନରେ, ଯାହା ସୁନାବେଶ, ଏ ସୁନାବେଶରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଇ ଅଧମ ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣିପାତ ପ୍ରଭୁ ଆପଣଙ୍କର ଚରଣାର ବିନ୍ଦରେ ସମର୍ପି ଦେଉଛି। ଆପଣମାନେ ଆଜି ଦେଖିପାରିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କିଛି ସମୟ ପରେ ଏ ସୁନାବେଶ ପ୍ରଭୁ ଆଜି ମାଡ଼ ମାଡ଼ ସୁନାରେ ନିଜକୁ ସଜେଇ ଦେବେ। ନିଜକୁ ଏଭଳି ଭାବରେ ପ୍ରଭୁ ଆଜି ସଜେଇ ଦେବେ, ସମସ୍ତେ ଦେଖିବେ ଆଜି ମୋ ପ୍ରଭୁଙ୍କର କିଏ କହୁଛି ପାଦ ନାହିଁ, ପାଦ ଅଛି। କିଏ କହୁଛି ମୋ ପ୍ରଭୁଙ୍କର ହାତ ନାହିଁ, ହାତ ଅଛି। କିଏ କହୁଛି ମୋ ପ୍ରଭୁଙ୍କର କୌଣସି ଆୟୁ ଅଳଙ୍କାର ନାହିଁ, ଆରେ ଆସ ସମସ୍ତେ ଦେଖିଯାଅ ଏଠି ପ୍ରଭୁଙ୍କର କେତେ ଆୟୁ ଅଳଙ୍କାର ଅଛି। କିଏ କହେ ପ୍ରଭୁଙ୍କର ପାଦ ନାହିଁ, ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା। ଆଜି ଦେଖିବେ ପୂର୍ଣ୍ଣାଙ୍ଗ ରୂପରେ ପ୍ରଭୁକୁ ନିଜେ ନିଜକୁ ସଜେଇ ଦେବେ ସେଇ ସ୍ୱର୍ଣ୍ଣ ଅଳଙ୍କାରରେ। ଏ ସ୍ୱର୍ଣ୍ଣ ଅଳଙ୍କାର ପ୍ରଭୁ ସଜେଇ ହୁଅନ୍ତି ପ୍ରଭୁ ବେଶ ଶୃଙ୍ଗାରରେ। କାରଣ ବିଷ୍ଣୁ ଅଳଙ୍କାର ପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ ଏବଂ ଶଙ୍କର ଭଗବାନ ଜଳ ପ୍ରିୟ, ବ୍ରାହ୍ମଣ ଭୋଜନ ପ୍ରିୟ। ଏ ନ୍ୟାୟରେ ଆଜି ଯଦି ପ୍ରଭୁ କାଳିଆ ସାଆନ୍ତ କଳା ଠାକୁର କୋଟି କଳାନିଧି ଆଜି ବିଷ୍ଣୁ ରୂପରେ ବିରାଜମାନ ଅଛନ୍ତି ସେଇ ନନ୍ଦୀ ଘୋଷ ରଥରେ, ଏ ଜଗତକୁ ଘୋଷିତ କରୁଛନ୍ତି, ଆରେ ଦେଖ ଆଜି ମୁଁ କିଭଳି ଭାବରେ ସଜେଇ ହେଉଛି, କାହିଁ ଏ ଭକ୍ତ ମୋତେ ସଜେଇ ଦିଏ। ମୁଁ ବେଦରେ ଉଦ୍ଘୋଷଣା କଲି, ମୋର ପାଦ ନାହିଁ, ପାଣି ନାହିଁ, ହସ୍ତ ନାହିଁ, ମୁଁ ଭୋଜନ କରନ୍ତି। ନାହಂ ଭୋଜନମ ଭୋଜନମ ଭୁକ୍ତ୍ୱା, ମୁଁ ଭୋଜନ କରେ ନାହିଁ, କିନ୍ତୁ ତଥାପି ସମସ୍ତଙ୍କର ଆଗ୍ରହ କେବଳ ଭକ୍ତ ପାଇଁ ଇଏ ଲୀଳା ମୋର। ନାହಂ ଭୋଜନମ ଭୋଜନମ ଭୁକ୍ତ୍ୱା, ମୋର ଜନ୍ମ ନାହିଁ, ମୋ ସଂସାରରେ ମୃତ୍ୟୁ ମଧ୍ୟ ନାହିଁ। ନା ମୁଁ ଜନ୍ମ ଚକ୍ରରେ ଆସେ, ନା ମୁଁ ମୃତ୍ୟୁ ଚକ୍ରରେ ଆସେ, ଏ ସମସ୍ତ ଚକ୍ରରୁ ଉର୍ଦ୍ଧ୍ୱରେ ହେଉଛି ମୁଁ। ନା ମୁଁ ଭଲରେ ଅଛି, ନା ମୁଁ ମନ୍ଦରେ ଅଛି, ନା ମୁଁ ସୁଖରେ ଅଛି, ନା ମୁଁ ହାନିରେ ଅଛି। ଏ ସୁଖ ଦୁଃଖକୁ ମୁଁ ଦେଖିଲା ବାଲା, ହାନି ଲାଭକୁ ଦେଖିଲା ବାଲା ଏବଂ ଏ ସମସ୍ତଙ୍କୁ କେବଳ ତର୍ଜମା କଲା ବାଲା ମୁଁ ହେଉଛି ସେଇ ଚକା ନୟନ ଚକାଆଖି କାଳିଆ ସାଆନ୍ତଙ୍କର ନୟନ ଗୋଚର, ଏ ଦୃଷ୍ଟି ଗୋଚର ଆଜି ହେଉଛି। ଦେଖନ୍ତୁ, ସେବକମାନେ ପ୍ରଭୁଙ୍କର ନୀତି ସମ୍ପନ୍ନ କରୁଛନ୍ତି ରଥ ଉପରେ। ଯାହା ଆପଣ ଦେଖିବେ ଆଜି ଗୋଟେ ସୁନ୍ଦର ଦିନ, ଏ ରଥ ଉପରେ ପ୍ରଭୁ ଯେଉଁ ନୀତି ସମ୍ପନ୍ନ ହେବ, ଯାହା ପ୍ରଭୁଙ୍କର ନୀତି ସମ୍ପନ୍ନ ହୁଏ, ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଅର୍ଚା ବିଗ୍ରହ ଚଳନ୍ତି ପ୍ରତିମା, ଯେଉଁ ଚଳନ୍ତି ପ୍ରତିମାକୁ ନେଇ ପ୍ରଭୁ ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠିତ କରିଥାନ୍ତି, ସେଇ ପ୍ରଭୁଙ୍କର କିଭଳି ଭାବରେ ପ୍ରଦାର ବୃନ୍ଦରେ ଆଜି ଚଳନ୍ତି ପ୍ରତିମା ଆଜି ବିରାଜମାନ ଅଛନ୍ତି। ଆଜି ପ୍ରଭୁ ଦର୍ଶନ ଦେଉଛନ୍ତି ଅନେକ ଭକ୍ତମାନଙ୍କୁ, ଯିଏ ଯେଉଁଠି ଥାଅ, ଯିଏ ଯେଭଳି ଥାଅ, କିନ୍ତୁ ଆଜି ମୋର ସୁନା ବେଶକୁ ଟିକେ ଦେଖ। କାରଣ ଇଏ ବେଶ ହେଉଛି ତୁମେ ମୋତେ ସଜେଇଛ, ଆରେ ତୁମେ ଯେଭଳି ଭାବରେ ମୋତେ ସଜେଇବ ମୁଁ ତ ସେଇଭଳି ଭାବରେ ସଜେଇବି। କାରଣ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଇଏ ସମସ୍ତ କଥା ମୋର ଭକ୍ତ ପାଇଁ, ଇଏ ସମସ୍ତ ଲୀଳା ମୋର ଭକ୍ତ ପାଇଁ, ଇଏ ସମସ୍ତ ବେଶ ମୋର ଭକ୍ତ ପାଇଁ। ଆଜି ଯେଉଁ ବେଶ ମୁଁ ହେଉଛି, ଇଏ ସୁନାବେଶ, ରାଜ ରାଜେଶ୍ୱର ବେଶ ଏବଂ ବଡ଼ ତଡ଼ାଉ ବେଶ ନାମରେ ବିଦିତ ଅଛି। ଏଠି ଦେଖୁଛନ୍ତି ଆପଣ କିଭଳି ଭାବରେ ନୀତି ସମ୍ପନ୍ନ କରାଯିବ। ଆଜି ପାଣି ଆସୁଛି ପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତି ସମ୍ପନ୍ନ ପାଇଁ। ଯେତେବେଳେ ପାଣି ଆସେ, କାରଣ ପ୍ରଭୁଙ୍କର ଯେ କୂଅମାନ ଅଛନ୍ତି, ଗଙ୍ଗା ଯମୁନା କୂଅ ଅଛନ୍ତି ଶ୍ରୀମନ୍ଦିର ଭିତରେ, ସେଠାରୁ ପାଣି ଆସନ୍ତି ସମସ୍ତ ପ୍ରଭୁଙ୍କର ନୀତି ସମ୍ପନ୍ନ ହେବା ପାଇଁ, ରୋଷେଇ ହେବା ପାଇଁ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର କିଭଳି ଭାବରେ ନୀତି ସମ୍ପନ୍ନ ହେଉଛି। ଏ ଯେଉଁ ଦର୍ପଣିଆ ସେବକ ଆଜି ଦର୍ପଣ ପ୍ରଭୁଙ୍କ ଆଗରେ ରଖିଛନ୍ତି, କାରଣ ପ୍ରଭୁଙ୍କର ଇଏ ଦର୍ପଣ ପ୍ରଭୁ ସ୍ନାନ କରନ୍ତି। ବର୍ଷକେ ଗୋଟିଏ ଦିନ ପ୍ରଭୁ ସ୍ନାନ କରିଥାନ୍ତି ସ୍ନାନ ବେଦୀ ଉପରେ ସ୍ୱୟଂ ସ୍ନାନ। କେବଳ ପ୍ରଭୁଙ୍କ ଉପରେ ସମସ୍ତ ପାଣିମାନ ଢଳାଯାଏ, କିନ୍ତୁ ଆଜି ପ୍ରଭୁ ଆପଣ ଦେଖିବେ ସଂସ୍କାର କରୁଛନ୍ତି। ପୂଜା ପଣ୍ଡା ସେବକ କିଭଳି ଭାବରେ ଓମ୍ ଆଂସର ମନ୍ତ୍ରସ୍ୟ ମେରୁପୋଷ୍ଟ ରୁଚି ସୁଦଳି ଛନ୍ଦ କର୍ମ ଦେବତା ଆସନ ଗ୍ରହଣ ବିନିଯୋଗ। ଏଭଳି ଭାବରେ ଯଦି ପୂଜାର୍ଚ୍ଚନା କରାଯାଏ, ବାମେ ଗୁରୁଭ୍ୟ ନମ, ପରାତ୍ପର ଗୁରୁଭ୍ୟ ନମ, ପରମେଶ୍ୱର ଗୁରୁଭ୍ୟ ନମ, ଦକ୍ଷିଣେ ଗଣେଶାୟ ନମଃ, ହୃଦୟ କ୍ଷେତ୍ରପାଳାୟ ନମ, ମଧ୍ୟେ ଶ୍ରୀ ଜଗନ୍ନାଥ ଦେବତା ନମ। ଏଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆପଣଙ୍କୁ ଦେଖୁଛନ୍ତି ଆପଣ ଜଣେ ସେବକ ଏବଂ ପୂଜା ପଣ୍ଡା କିଭଳି ଭାବରେ ପ୍ରଭୁଙ୍କର ସେ ଚରଣାର ବିନ୍ଦରେ ବସି ନିଜର ହସ୍ତକୁ ଚାଳନା କରୁଛନ୍ତି। ଏଠି କିଛି ମନ୍ତ୍ର ଉଚ୍ଚାରଣ କରାଯାଏନି, ଏଠି କେବଳ ହସ୍ତଚାଳନା କରାଯାଏ, ଆବାହନ କରାଯାଏ ପ୍ରଭୁଙ୍କୁ। ଏଠି ଦେଖନ୍ତୁ କିଭଳି ଭାବରେ ସମସ୍ତ କଥାକୁ ସଂସ୍କାର କରାଯାଏ। ଆରେ କେଉଁ ଜଳ, କେଉଁ ଜଳରେ ପ୍ରଭୁଙ୍କର ସେ ଅଙ୍ଗକୁ କିଏ ଧୋଇବ? ଇଏ ତ ଉପଚାର ବିଧି। ସେଇଥିପାଇଁ ମା ଶବରୀ ସେଦିନ କହିଥିଲେ, କେଉଁ ଜଳେ ପଦ ଧୋଇବି ପଦୁ ଗଙ୍ଗା ବା ହାର, କେଉଁ ନୈବେଦ୍ୟ ଦେବୀ ମୁଁ ଯାର ସୁଧା ଆହାର। ପ୍ରଭୁ କେଉଁ ଜଳରେ ଆପଣଙ୍କ ପଦାର ବିନ୍ଦୁକୁ ଧୋଇଦେବି, କେଉଁ ଜଳରେ? ଏ ଯେଉଁ ଦର୍ପଣ ଦେଖୁଛନ୍ତି, ଇଏ ଦର୍ପଣ କିଭଳି ଭାବରେ ବିମ୍ବ ସ୍ନାନ ଆକୁ କହନ୍ତି। ପ୍ରଭୁ ଆଜି ବିମ୍ବ ସ୍ନାନ ହରିବୋଲ ଆନନ୍ଦ ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଆପଣ ଦେଖୁଛନ୍ତି ସେବକ ଟିକେ ଟିକେ ଛିଡ଼ା ହେଇଯାଇଛନ୍ତି, ତଥାପି ଆପଣମାନଙ୍କୁ ଟିକେ ଟିକେ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ବିମ୍ବ ସ୍ନାନ ଉପରେ ଏଇ ଯେଉଁ ବିମ୍ବ ଅଛି, ଏ ଯେଉଁ ଦର୍ପଣ ଅଛି, ଏ ଦର୍ପଣ ଉପରେ କିଭଳି ଭାବରେ ଜଳ ଢଳାଯାଉଛି। ଏଇ ଦର୍ପଣ ଦ୍ୱାରା ପ୍ରଭୁ ସ୍ନାନ କରନ୍ତି। ଇଏ ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭିତରେ ହୁଏ। ଆମର ଅହୋଭାଗ୍ୟ ଆଜି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଆଜି ଇଏ ଅଦ୍ଭୁତ ଦୃଶ୍ୟକୁ ଆମେ ଦର୍ଶନ କରୁଛୁ। ମୁଖ ପ୍ରକ୍ଷାଳନ କରାଯାଉଛି, ମୁହଁକୁ ଧୁଆଯାଉଛି ଏବଂ ପ୍ରତ୍ୟେକ ନୀତି ଏଇ ଦର୍ପଣ ଉପରେ ପ୍ରଭୁ ଆଜି ସମ୍ପାଦନ କରୁଛନ୍ତି। ଆହା, ଏ ଭାଗ୍ୟ ଆମେ ଦେଖୁଛୁ ଆଜି ଟିଭି ଚ୍ୟାନେଲ ମାଧ୍ୟମରେ। ସେ କୋଉଠି ପୁଣି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖନ୍ତୁ ଏ ଦୃଶ୍ୟକୁ। କେବେ ନିଜର ନୟନ ଛଡ଼ା କରନ୍ତୁନି, ଆଖି ଛଡ଼ା କରନ୍ତୁନି, କାରଣ ଏ ଦୃଶ୍ୟ କେବେ ଦେଖିବାକୁ ପାଇବେନି। ଏ ଦୃଶ୍ୟ କେବଳ ଶ୍ରୀମନ୍ଦିର ଗୋହରରେ ଏ ନୀତି ସମ୍ପନ୍ନ ହୁଏ। କିନ୍ତୁ ଯେହେତୁ ଆଜି ମୋର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ କାଳିଆ ସାଆନ୍ତ ଚକାଆଖି ଚକାନୟନ ଆଜି ରଥ ଉପରେ ବିରାଜମାନ ଅଛନ୍ତି, ଇଏ ରଥ ଉପରେ ସମସ୍ତ ନୀତି ସମ୍ପନ୍ନ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ସେବକମାନେ ଯେଉଁ ଚରଣାଦୁକ କହନ୍ତି, ଭଗବାନଙ୍କ ଚରଣର ଯେଉଁ ପାଣି ଚରଣାଦୁକ ପାନ କରିବା ପାଇଁ କିଭଳି ଭାବରେ ଆଜି ସେବକମାନେ ତତ୍ପର ହୋଇ ଉଠିଛନ୍ତି। ସେଦିନ ସେଇ କୈବର୍ତ୍ତ ପ୍ରଭୁ ଆପଣଙ୍କର ଚରଣାମୃତ ପାଇବା ପାଇଁ ଯେତେବେଳେ କାଠୁଆରେ ଆପଣଙ୍କର ଚରଣାମୃତକୁ ଧୋଇଦେଲେ, ଚରଣକୁ ଧୋଇଦେଲେ, ସେଇ ଚରଣାମୃତ ପାଇଁ ଆଜି ଲକ୍ଷ୍ମଣ ମଧ୍ୟ ହାତ ପତେଇ ଦେଲେ, ମା ଜାନକୀ ମଧ୍ୟ ହାତ ପତେଇ ଦେଲେ। ପ୍ରଭୁ ଅନେକ ଜନ୍ମର ଅନେକ ପୁଣ୍ୟ ଫଳ ପ୍ରାପ୍ତ ହେଲେ ଆପଣଙ୍କର ଚରଣାମୃତକୁ ଏ ଜୀବ ନିଶ୍ଚିତ ଭାବରେ ପାନ କରେ। କିନ୍ତୁ ଏଠି ଆପଣ ଦେଖିବେ, ଏଠି ବିଚିତ୍ର କଥା, ପ୍ରତ୍ୟେକ ବେଳେ ପ୍ରଭୁଙ୍କର ଯେତେବେଳେ ଗୋଟିଏ ନୀତି ସମ୍ପନ୍ନ ହେଲା ପରେ ଆଉ ଗୋଟିଏ ନୀତି ସମ୍ପନ୍ନ ହୁଏ, ସେ ନୀତି ପରେ ଦେଖନ୍ତୁ କିଭଳି ଭାବରେ ସେ ଜାଗା ଧୋଇ ଦିଆଯାଏ। ଇଏ ସ୍ୱଚ୍ଛତା, ଇଏ ସଫଳତା, ଇଏ ପୂର୍ଣ୍ଣତା ପ୍ରାପ୍ତ ହେବା ପାଇଁ ପ୍ରଭୁ ଏଇ କଥା ଶିକ୍ଷା ଦେଉଛନ୍ତି, ସଦାବେଳେ ନିର୍ମଳ ରୁହ, ସଦାବେଳେ ସଫା ରୁହ, ସଦାବେଳେ ସୁତରା ରୁହ। ଏଇଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ପାଣି ପଡ଼ି ଇଏ ଖଡ଼ିକା ମଧ୍ୟ ପ୍ରଭୁଙ୍କର ସେବା କରିବାରେ ଲାଗିଛି। ଧନ୍ୟ ଧନ୍ୟ ସେ ଖଡ଼ିକା, ଧନ୍ୟ ଧନ୍ୟ ସେ ଯେଉଁ ନାରିକେଳ ବୃକ୍ଷର ଏଇ ଖଡ଼ିକା ଯେଉଁ ତିଆରି କରାଯାଇଛି, ୟାକୁ ଖଡ଼ିକା କହନ୍ତି। ଏଇଥିରେ ପ୍ରଭୁ ଆଜି ସନ୍ତୁଷ୍ଟ ହୋଇ କିଭଳି ଭାବରେ ନିଜ ରଥକୁ ସେବକ ସମାର୍ଜନ କରୁଛନ୍ତି। ପ୍ରଭୁ, ଆପଣଙ୍କ ଲୀଳା କାହାକୁ ଆପଣ ଛାଡ଼ନ୍ତି ନାହିଁ। ଟିକିଏ ପୁଷ୍ପ ଠାରୁ ଆରମ୍ଭ କରି, ଖଡ଼ିକା ଠାରୁ ଆରମ୍ଭ କରି ମାଣିକ ବୈଦୁର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ ଧାତୁ ଅଳଙ୍କାର ସହିତ ଆପଣ ବ୍ୟବହାର କରନ୍ତି। ପ୍ରଭୁ, ଆପଣଙ୍କ ପାଖରେ କେହି ଛୋଟ ନୁହଁ, କେହି ବଡ଼ ନୁହଁ। ବାରମ୍ବାର ଆମେ କହି ଆସୁଛୁ, ପ୍ରଭୁ ଆପଣ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦିଅନ୍ତି। କାହିଁକି ନା ଆପଣ ଏ ଜଗତରେ ସମସ୍ତଙ୍କୁ କେବଳ ସୃଷ୍ଟି କରିଛନ୍ତି। ସେ ଖଡ଼ିକା ଠାରୁ ଆରମ୍ଭ କରି, ସେ ଦୁବ ଠାରୁ ଆରମ୍ଭ କରି, କୀଟ ଠାରୁ ଆରମ୍ଭ କରି ପତଙ୍ଗ ପର୍ଯ୍ୟନ୍ତ ପ୍ରତ୍ୟେକ ଦେହରେ ଆପଣ ବିଦ୍ୟମାନ ଅଛନ୍ତି ଆତ୍ମା ରୂପରେ। ଅହಂ ସର୍ବଭୂତାନାମ ଅନ୍ତରମ ଆଦିରମ ବହି ଭୌତିକାନାମ ଯଥାଖମ ଭାର୍ଗବାୟୁ ଅନ୍ତରଙ୍ଗଣ। ଆପଣ ଘୋଷଣା କଲେ, ମୋର ପ୍ରତ୍ୟେକ ଜୀବ ଭିତରେ, ମୁଁ ପ୍ରତ୍ୟେକ ପାଖରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘୋଡ଼ିଆକୁ କହନ୍ତି, ଘୋଡ଼ିଆଟି ଆସିଛି ଏବଂ ପ୍ରଭୁଙ୍କର ନୀତି ସମ୍ପନ୍ନ ଗୋଟିଏ ନୀତି ପରେ ଗୋଟିଏ ନୀତି ସମ୍ପନ୍ନ ଚାଲିଛି। ଏଠି ଚାହିଁଛନ୍ତି ଅଶ୍ୱମାନେ, ଆଉ ପ୍ରଭୁ ଏ ରଥକୁ ଭିଡ଼ିବାର ଆମର ଆବଶ୍ୟକ ନାହିଁ। ଆପଣଙ୍କ ଆଦେଶରେ ଆମେ ରଥକୁ ସ୍ଥାପନ କରୁଛୁ ରଥ ଚକଡ଼ା ଉପରେ, ଆଉ ଆବଶ୍ୟକ ନାହିଁ। ଦେଖନ୍ତୁ କି ଭଳିଆ ଆଜି ସେବକମାନେ ପ୍ରଭୁକୁ ଶୃଙ୍ଗାର କରୁଛନ୍ତି। ପ୍ରଭୁ କେତେବେଳେ ପୁଷ୍ପ ଶୃଙ୍ଗାର ହୁଅନ୍ତି, କେତେବେଳେ ବସ୍ତ୍ର ଶୃଙ୍ଗାର ହୁଅନ୍ତି, ଆଉ କେତେବେଳେ ଇଏ ସୁନାକୁ ମଧ୍ୟ ଶୃଙ୍ଗାର ହୁଅନ୍ତି। ସେ କାହାକୁ ଛାଡ଼ି ନାହାନ୍ତି ନା ପୁଷ୍ପ ଭିତରେ ସିଏ, ବସ୍ତ୍ର ଭିତରେ ସିଏ ଏବଂ ସ୍ୱର୍ଣ୍ଣ ଅଳଙ୍କାର ବିଷୟରେ ଭିତରେ ମଧ୍ୟ ସିଏ ଅବସ୍ଥାପନ କରିଛନ୍ତି। କାରଣ ଗୀତାରେ ପ୍ରଭୁ କହିଲେ, ମୁଁ ଧାତୁମାନଙ୍କ ଭିତରେ କାଞ୍ଚନ, ଯେତେ ଧାତୁ ଅଛନ୍ତି ତା ମଧ୍ୟରେ ମୁଁ ମଧ୍ୟ କାଞ୍ଚନ। ସେଇ କଥାକୁ ଆଜି ପ୍ରମାଣ କରିବାକୁ ଯାଇ ଏ ଟେରା ଖୋଲା ହେଲା। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି, ଇଏ ଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ର ନୀତି। ଇଏ ଟେରା ପଡ଼ିଛି। ଟେରା ଅର୍ଥ ଗୋଟେ ବାଡ଼। ମାନେ ଆମେ ଯେତେବେଳେ କୌଣସି ନୀତି ସମ୍ପନ୍ନ କରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ମଧ୍ୟ ପବିତ୍ର କରାଯାଉଛି। ଓମ ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତ ବା ଯଃ ସ୍ମରତେ ପୁଣ୍ଡରୀକାକ୍ଷ ସହ ବାହ୍ୟାଭ୍ୟନ୍ତରଣ ଶୁଚି। ଏଠି ସମସ୍ତ କଥା କେବଳ ସୂଚନା ଦିଆଯାଏ, ଏଠି ସମସ୍ତ କଥା କେବଳ ସଂସ୍କାର କରାଯାଏ। ଇଏ ଟେରା ବାଡ଼ ଯେଉଁ ପଡ଼ିଥିଲା, ଆପଣ ଖୋଲା ହେଲା, ଆପଣ ଦେଖିଥିଲେ। ଆମର ଟେରା ବି ପଡ଼ିବା କଥା। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ସେ ଖାଦ୍ୟକୁ କେହି ଦର୍ଶନ କରିବା କଥା ନୁହଁ। ଯେତେବେଳେ ଆମ ଘରେ ଆଇ ଅଳଙ୍କାର ଅଛି, ଟଙ୍କା ପଇସା ଅଛି, ଏଥିରେ ମଧ୍ୟ ଗୋଟେ ଟେରା ପଡ଼ିବା ଦରକାର, ଇଏ ଜଣା ପଡ଼ିବା ଦରକାର ନୁହଁ। ଆଉ ନାରୀ ଯୌବନରେ ମଧ୍ୟ ଟେରା ପଡ଼ିବା ଦରକାର, ଇଏ ମଧ୍ୟ ଖୋଲା ହେବା ଦରକାର ନାହିଁ। ଇଏ ହେଉଛି ସନାତନ ଧର୍ମ, ଇଏ ହେଉଛି ହିନ୍ଦୁ ସଂସ୍କୃତି, ଇଏ ହେଉଛି କୋଟି ଓଡ଼ିଆର ପରମ୍ପରା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଏ ସଂସ୍କୃତି କେବେ ବିଲୀନ ହୁଏନି, ଯାହା ଜାଜୁଲ୍ୟମାନ, ଯାହା ଜଗତକୁ ବାରମ୍ବାର ଶିକ୍ଷା ଦିଏ, ଯାହା ଜଗତକୁ ବାରମ୍ବାର ଶିଖେଇ ଦିଏ। ଆରେ ମୁଁ ଯେଉଁ ଲୀଳା କରୁଛି, ଇଏ ଲୀଳା ମାଧ୍ୟମରେ ଯେଉଁ ଟିକେ ଶିକ୍ଷା ଦେଉଛି, ଇଏ ଜୀବକୁ ଏ ଶିକ୍ଷାକୁ ଗ୍ରହଣ କରିଯାଅ। ଯଦି ଜୀବନରେ ମୋ ଲୀଳାକୁ ଦେଖି ଇଏ ଶିକ୍ଷାକୁ ଗ୍ରହଣ କରିଗଲ, ତାହେଲେ ତୁମର ରଥ, ତୁମର ଯେଉଁ ସୁନାବେଶ ହେବ ଆଜି, ଏ ପ୍ରଭୁ ଆପଣ ଇଏ ସୁନାବେଦରେ ଏ ଜୀବକୁ ଆପଣ ଦେଖେଇ ଦେବେ ଏତିକି, ଆରେ ସୁନାବେଶ ହୁଅ, ମୁଁ କିଭଳି ଭାବରେ ଯାତ୍ରା କଲି। ଯାତ୍ରାରେ ପରା ମୁଁ ସୁଲୋଚିତା ପିନ୍ଧିଛି, ମୁଁ କୌଣସି ଅଳଙ୍କାର ବ୍ୟବହାର କରିନି। କାରଣ ଗହଳିରେ ଇଏ ଆମେ ଯେତେବେଳେ ଯାତ୍ରା କରୁ, ସେତେବେଳେ କୌଣସି ଆୟ ଅଳଙ୍କାର ନଉନୁ। ଯେତେବେଳେ ରଥ ଚାଲୁଥିଲା, ଦେଖିବେ ପ୍ରଭୁଙ୍କ ଅଙ୍ଗରେ କୌଣସି ସ୍ୱର୍ଣ୍ଣ ଅଳଙ୍କାର ନଥିଲା। କିନ୍ତୁ ଆଜି ଦେଖିବେ ରଥ ସ୍ଥିର, ଏଠି ପଥ ସ୍ଥିର, ଏଠି ଅଶ୍ୱମାନ ସ୍ଥିର, ଏଠି ସେବକମାନ ଚଳଚଞ୍ଚଳ ଏବଂ ସ୍ଥିର ଭିତରେ ଯେତେବେଳେ ସ୍ଥିର ଚିତ୍ତ ଆସିବ, ଯେତେବେଳେ ସ୍ଥିର ଭାବ ଆସିବ, ଯେତେବେଳେ ନିଜ ଘରେ ଆସିବେ, ସେତେବେଳେ ପ୍ରଭୁ ଆଜି ଦେଖନ୍ତୁ, ଆଜି ସୁନାବେଶରେ ନିଜକୁ ସଜେଇ ଦେବେ। ଦେଖିବେ ଆପଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନ କିଭଳି ଭାବରେ ଏ ସୁନାକୁ ନିଜେ ଆଜି ପିନ୍ଧି, ସୁନା ବେଶ ଧରି, ବଡ଼ ତଡ଼ାଉ ବେଶରେ ଆଜି ଏ ରଥ ଉପରେ ବିରାଜମାନ କରିବେ। କାହିଁକି ନା ପ୍ରଭୁ କେବଳ ଭକ୍ତ ପାଇଁ ଇଏ ଲୀଳା କରିଥାନ୍ତି। ଭକ୍ତ ପାଇଁ ଯୁଗେ ଯୁଗେ ପ୍ରଭୁ ମୋର ଲୀଳା କରିଥାନ୍ତି। ଇଏ ବଡ଼ ତଡ଼ାଉ ବେଶ ଯେଉଁ ଆପଣ ଆଜି ଦେଖିବେ, ଆପଣ ଶୁଣିବେ ଏ ବେଶ ସମ୍ପର୍କରେ, କିନ୍ତୁ ବେଶ ତ ଆରମ୍ଭ ହେଇନି। ବେଶ ସମ୍ପର୍କରେ ଆମେ କହିବାଟା ଯେତେ ଇଏ ହେବ, କିନ୍ତୁ ତଥାପି ଆମେ କହିବୁ ଆପଣମାନଙ୍କୁ ଏ ବେଶ କିଭଳି ଭାବରେ ଆରମ୍ଭ ହେଲା, ଏ ବେଶ କିଭଳି ଭାବରେ ଚାଲିଲା, ଏ ବେଶ କିଭଳି ଭାବରେ ଆରମ୍ଭ ହେଲା, ଏ ବେଶ କିଭଳି ଭାବରେ କାହା ଦ୍ୱାରା ଆରମ୍ଭ କରାଗଲା, ଏ ବିଷୟ କିଭଳି ଭାବରେ କରାଯିବ, ଏଇ କଥାକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣେଇବୁ।
ଆପଣ ଶୁଣୁଥିଲେ ଶେଷଦେବ ଭାଇନାଙ୍କ ଠାରୁ ସୁନ୍ଦର ଭାବରେ ପ୍ରଭୁଙ୍କର ଯେଉଁ ବେଶ, ପ୍ରଭୁଙ୍କ ତ ଅନେକ ବେଶ ରହିଛି, ତନ୍ମଧ୍ୟରୁ ଯେଉଁ ବଡ଼ ସିଂହାର ବେଶ ଅଛି, ଆପଣ ଦେଖିବେ, ଦେଖିବାର ସୁଯୋଗ ମଧ୍ୟ ପାଇବେ ଏଇ ରଥ ଉପରେ। କାରଣ ପ୍ରଭୁ ସଦାବେଳେ ବେଶ ହୁଅନ୍ତି ଶ୍ରୀମନ୍ଦିର ଭିତରେ। ଆଜି ଆମର ଅହୋଭାଗ୍ୟ, ଆମେ ଦର୍ଶନ କରୁଛେ ଗୋଟିଏ ନୀତି ପରେ ଗୋଟିଏ ନୀତି ପ୍ରଭୁଙ୍କ ପାଖରେ ଚାଲିଛି, ତାହା ମଧ୍ୟ ରଥ ଉପରେ। ୟାଠାରୁ ଭାଗ୍ୟ ଆଉ କ'ଣ ଜୀବନରେ ଅଛି? ମନୁଷ୍ୟ ଜନ୍ମରେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଦେଖନ୍ତୁ ପ୍ରଭୁଙ୍କର କିଭଳି ଭାବରେ ସେବକମାନେ ସମର୍ପଣ କରିଦେଉଛନ୍ତି। ଏଠି ଆଉ ପ୍ରଭୁଙ୍କର କେବଳ ଶୁଖୁଲି ଭୋଗ, ଆଉ କିଛି ଭୋଗ ହୁଏନି। ପ୍ରଭୁ ଅନ୍ନ ଭୋଗ ସେବା କରନ୍ତି ନାହିଁ, କାରଣ ଏ ରଥ ଉପରେ ଯାତ୍ରାରେ ଆମେ ଯେତେବେଳେ ଯାଉ ଠିକ୍ ମଣିଷ ପରି, ଯଥା ଦେବେ ତଥା ଦେହେ, ଏଇ ନ୍ୟାୟରେ ପ୍ରଭୁ ଯେତେବେଳେ ଯାତ୍ରାରେ ଯାଆନ୍ତି କେବଳ ଶୁଖୁଲି ଭୋଗ ପାନ କରନ୍ତି, ଶୁଖୁଲି ଭୋଗ ପ୍ରଭୁଙ୍କୁ ସମର୍ପଣ କରାଯାଏ। ଏ ଯେ ସେବକମାନେ ରୁଣ୍ଡୀଭୂତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଏଭଳି ଭାବରେ ରୁଣ୍ଡୀଭୂତ ହେଇଯାଏ, ପ୍ରଭୁ ଆଉ 2 ଦିନ ଆପଣଙ୍କ ଲୀଳା ରହିବ, ଆପଣ ବିଜୟ କରିବେ ରତ୍ନ ସିଂହାସନରେ। ଆହା, ଜଣେ ଭକ୍ତ କିଭଳି ଭାବରେ, ଜଣେ ସେବାୟତ ତୁଳସୀ ନେଇ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିଦେଉଛନ୍ତି। ସେ ତ ତୁଳସୀ ପ୍ରିୟ, ତୁଳସୀ ପ୍ରିୟ ମାଧବ। ମାଧବ କେବଳ ତୁଳସୀ ନାଇଲେ ହିଁ ସମସ୍ତ କର୍ମ ହୁଏ। ଦେଖନ୍ତୁ ଗୋଟିଏ ନୀତି ଏବଂ ପ୍ରଭୁ ଦେଖନ୍ତୁ କିଭଳି ଭାବରେ ସେବକଟିଏ ପ୍ରଭୁଙ୍କ ଆଲିଙ୍ଗନ ମୁଦ୍ରାରେ ଆଜି ଆଲିଙ୍ଗନ କରୁଛି। କାରଣ ସେଦିନ ଯେଭଳି ଭାବରେ ହନୁମାନ ରାମକୁ ଆଲିଙ୍ଗନ କରିଥିଲେ, ସେଇଭଳି ଭାବରେ ଆଲିଙ୍ଗନ ମୁଦ୍ରା ରୂପରେ ଆଜି ସେବକଟିଏ ପ୍ରଭୁଙ୍କୁ ଆଲିଙ୍ଗନ କରିଦେଇଛି। ଦେଖନ୍ତୁ ଆଜି ଟିକେ ସେଇ ଅଗୁର ଚନ୍ଦନରେ କିଭଳି ଭାବରେ ଏଇ ଯେଉଁ ବସ୍ତ୍ର ଅଳଙ୍କାର ମାନ ଆସିଛି। ଏଠି ସବୁ ଅଳଙ୍କାର, ଏଠି ପୁଷ୍ପ ଅଳଙ୍କାର, ଏଠି ବସ୍ତ୍ର ଅଳଙ୍କାର ଏବଂ ସ୍ୱର୍ଣ୍ଣ ଅଳଙ୍କାର। ଏଇ ଯେଉଁ ତା ଦେହରେ ଅଗୁରୁ ଚନ୍ଦନ କିଭଳି ଭାବରେ ପଡ଼ୁଛି, ମହମ ହୋଇକରି ବାସିବେ ପ୍ରଭୁ। ପ୍ରଭୁ ମୋର ତ ବାସିଲା ବାଲା ଏ ଜଗତରେ, ସେ ତ କେବଳ ସେବାର ପ୍ରତୀକ କରି ଏ ଜଗତରେ ବାସୁଛନ୍ତି। ଯାହା ମୁଖରୁ ଶୁଣିବେ ପ୍ରଭୁ କେବଳ କାଳିଆ ଶାନ୍ତ, କାଳିଆ ଶାନ୍ତ ଚକାଆଖି, ହେ ଚକା ନୟନ। ଦେଖନ୍ତୁ କିଭଳି ଭାବରେ ମୁଁ ଅନୁଭବ କରୁଛି, ଇଏ ତ ସୁନାବେଶ ପୂର୍ବର ସମସ୍ତ ପ୍ରସ୍ତୁତି। କାରଣ ପ୍ରଭୁଙ୍କୁ ସୁନାବେଶ କରିବା ପୂର୍ବରୁ ଇଏ ଶୃଙ୍ଗାରୀ ସେବକମାନେ ପ୍ରଥମେ ବସ୍ତ୍ର ଗୁଡ଼ିକ କିଭଳି ଭାବରେ ଯଥାଚିତ ଭାବରେ ଯଥା ଜାଗାରେ ଲାଗିବ, ଯଥାଚିତ ଭାବରେ ଲଗେଇ ସାରିଲା ପରେ ପ୍ରଭୁଙ୍କୁ ସ୍ୱର୍ଣ୍ଣ ଆୟ ଅଳଙ୍କାରରେ ବେଶଭୂଷା କରିବେ। ଇଏ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଆଜି ସେବକ। ଆମେ କଥା ହେଉଥିଲେ ପ୍ରଭୁଙ୍କର ଯେଉଁ ବେଶ ବିଷୟରେ। ପ୍ରଭୁ କହିଲେ ମୁଁ ଯେଭଳି ଭାବରେ ଧାତୁମାନ ଭିତରେ କାଞ୍ଚନ, ମୁଁ ସୁନାବେଶ ହୁଏ, କିନ୍ତୁ ମୋ ସୁନାବେଶ ପରେ ମୋର ଅହଙ୍କାର ରହେନି। କିନ୍ତୁ ଜୀବ ଯେତେବେଳେ ସୁନାରେ ଆଭୂଷଣ ହେଇଯାଏ ତାର ଅହଙ୍କାର ବଢ଼ିଯାଏ, କିନ୍ତୁ ମୋ ପ୍ରଭୁ କେବେ ଅହଙ୍କାର ହୁଏନି। ଅହଙ୍କାରକୁ କେବେ ମୋ ପ୍ରଭୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏଇ କଥାକୁ ଆମେ ଶୁଣିବା, ଏଇ କଥାକୁ ସୁନ୍ଦର ଭାବରେ ୟା ତତ୍ତ୍ୱ ଆଲୋଚନା କରିବା। ଏ ସୁନା ବିଷୟରେ ଆମେ ଆଗକୁ ମଧ୍ୟ ଦେଖିବା, ପ୍ରଭୁଙ୍କର ଯେଉଁ ମହଣ ମଣ ସୁନା ଲାଗିବ। ଏଇ କଥାକୁ ଧାରାକୁ ଆଗକୁ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ତାଙ୍କୁ ଅନୁରୋଧ କରିବା ସେ କଥା ପ୍ରସାଦକୁ ଏଇଠାରୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତୋର ବିବିଧ ବେଶ।